ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ। I Hope ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଗକୁ ଆସୁଥିବା ଓଷ୍ଟେଟ୍ ଏକ୍ଜାମ୍ ପାଇଁକି ଆମେ ଡିସ୍କସନ୍ କରିବାକୁ ଯାଉଛେ କିଛି ସର୍ଟ କ୍ୱେଶ୍ଚିନ୍ ଆନ୍ସର୍ ବା MCQ based question answer, ଯାହାକି ଆପଣଙ୍କର ଓଷ୍ଟେଟ୍ ଏକ୍ଜାମ୍ରେ ଆସିବାର ସମ୍ଭାବନା ରହିଛି ବା ଏହାଦ୍ୱାରା ଆପଣମାନେ ନିହାତି ଭାବରେ ଗୋଟିଏ ବେସିକ୍ ନଲେଜ୍ ପାଇପାରିବେ, ଯାହା କିଛି ବି ଆମର ଟପିକ୍ ରହୁଛି ତା ଉପରୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆମ ଆଗରେ ଥିବା ଏଇ MCQ question answer ଗୁଡ଼ିକୁ ଡିସ୍କସ୍ କରିନେବା। ଠିକ୍ ଅଛି? ତ ଫାର୍ଷ୍ଟ ଆମର ଯେଉଁ ଚାପ୍ଟରଟି ରହିଛି, ସେଇଟା ଆମର ଗ୍ରେଟ୍ ରୁଲର ଅଶୋକଙ୍କ ଉପରେ। ତ ବର୍ତ୍ତମାନ ଆମେ ସେହି ଅଶୋକଙ୍କ ସମ୍ପର୍କରେ କିଛି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ଠିକ୍ ଅଛି? ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ରହିଛି, Who of the following historical personalities of India is also known as Vishnu Gupta? Option A, Chanakya, option B, Bindusara, option C, Kunala, option D, Sri Gupta. ତ ଆପଣମାନେ ଭାବନ୍ତୁ ଯେ ଏହାର ସଠିକ୍ ଆନ୍ସର୍ କ'ଣ ହେବ। ଏଇଟା ତ ବହୁତ ସହଜ କ୍ୱେଶ୍ଚିନ୍ଟିଏ। ତ ନିହାତି ଭାବରେ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ, ଚାଣକ୍ୟ। ଚାଣକ୍ୟ ଯିଏ, ବିଷ୍ଣୁଗୁପ୍ତ ସିଏ, କୌଟିଲ୍ୟ ମଧ୍ୟ ସେ। ଠିକ୍ ଅଛି? ତ ଚାଣକ୍ୟଙ୍କର ଅନ୍ୟ ନାମ ହେଉଛି ବିଷ୍ଣୁଗୁପ୍ତ। ଠିକ୍ ଅଛି? ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, In which of the following major rock edicts does Ashoka introduce the institution of Dhamma Mahamatra for the first time? Option A, Rock Edict V, option B, Rock Edict II, option C, Rock Edict IV, option D, Rock Edict III. ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ରକ୍ ଏଡିକ୍ଟ ଭି। ଠିକ୍ ଅଛି? ଦେନ୍ ଆମର କ୍ୱେଶ୍ଚିନ୍ଟି ରହିଛି, With which of the following centers of learning Chanakya, the famous teacher of Chandragupta Maurya, was associated? Option A, Takshila, option B, Nalanda, option C, Vikramshila, option D, Vaishali. ତ ଆମର କ୍ୱେଶ୍ଚିନ୍ଟି ଥିଲା ଯେ ଚାଣକ୍ୟ ବା ବିଷ୍ଣୁଗୁପ୍ତ ବା କୌଟିଲ୍ୟ, ଯିଏକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଟିଚର ଥିଲେ, ଜଣେ ଫେମସ୍ ଟିଚର ଥିଲେ, ଠିକ୍ ଅଛି? ତ ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁ ଲର୍ଣ୍ଣିଂ ସେଣ୍ଟର ସହ ସେ ଜଡ଼ିତ ଥିଲେ? ତ ଚାରୋଟି ଅପସନ୍ ଏଇଠାରେ ରହିଛି, ତକ୍ଷଶିଳା, ନାଲନ୍ଦା, ବିକ୍ରମଶିଳା ଏବଂ ବୈଶାଳୀ। ତ ଏମାନଙ୍କ ମଧ୍ୟରୁ କେଉଁ ଲର୍ଣ୍ଣିଂ ସେଣ୍ଟର ଚାଣକ୍ୟଙ୍କ ସହିତ ଜଡ଼ିତ ଅଛି? ତ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ, ତକ୍ଷଶିଳା। ତକ୍ଷଶିଳା ବା ତକ୍ଷଶିଳା ଯାହାକୁ କି ଆମେ କହୁଛେ, ତ ସେଇଟା ଥିଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଯେ ଫେମସ୍ ଟିଚର ଥିଲେ ଚାଣକ୍ୟ, ତାଙ୍କର ଗୋଟିଏ ଲର୍ଣ୍ଣିଂ ସେଣ୍ଟର। ଠିକ୍ ଅଛି? ଦେନ୍ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The decline of the Nandas at the hands of Kautilya and Chandragupta Maurya has been vividly portrayed in the Sanskrit play written by Kalidasa. ସେଇ ପ୍ଲେଟାର ନାମ କୁହ, ଯେଉଁ ପ୍ଲେରେ ଏଇଗୁଡ଼ିକ ସବୁ ଦର୍ଶାଯାଇଛି ଯେ ନନ୍ଦବଂଶର ଡିକ୍ଲାଇନ୍ ହୋଇଥିଲା କୌଟିଲ୍ୟ ଏବଂ ଚନ୍ଦ୍ରଗୁପ୍ତଙ୍କ ଦ୍ୱାରା। ଏହି ଟପିକ୍ ସମ୍ପର୍କରେ କେଉଁ ବୁକ୍ରେ ଲେଖାଯାଇଛି? ତ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଅପସନ୍ଟି ସଠିକ୍ ଆନ୍ସର୍ ଆମେ ଦେଖିବା। ଅପସନ୍ ଗୁଡ଼ିକ ରହିଛି, ତ ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ, ମୁଦ୍ରା ରାକ୍ଷସ, ଅପସନ୍ ବି, ଦେବୀ ଚନ୍ଦ୍ରଗୁପ୍ତ, ଅପସନ୍ ସି, ମାଲବିକାଗ୍ନିମିତ୍ରମ୍, ଅପସନ୍ ଡି, ମୃଚ୍ଛକଟିକା। ତ ଏହାର ସଠିକ୍ ଆନ୍ସର୍ଟି ହେବ ମାଳବିକାଗ୍ନିମିତ୍ରମ୍। ତ ମାଳବିକାଗ୍ନିମିତ୍ରମ୍ ବିଷୟରେ ତୁମେମାନେ ଜାଣି ରଖିଥିବା ଟିକେ ଦରକାର ଯେ ମାଳବିକାଗ୍ନିମିତ୍ରମ୍ ଏକ ପ୍ଲେ, ଯେଉଁଠିକି କାଳିଦାସଙ୍କ ଦ୍ୱାରା ରଚିତ ହୋଇଥିଲା। ଠିକ୍ ଅଛି? ଯାହାକି ଏଠାରେ ଦେଇଛି ଏବଂ ଏହା ଥିଲା ତାଙ୍କର ପ୍ରଥମ ଉପନ୍ୟାସ। କାଳିଦାସଙ୍କର ପ୍ରଥମ ପ୍ଲେ ଥିଲା ଏଇଟା। ଠିକ୍ ଅଛି? ତ ଏହି ଯେଉଁ ପ୍ଲେଟି ଥିଲା ମାଳବିକାଗ୍ନିମିତ୍ରମ୍, ଯେଉଁଥିରେ କି ଅଗ୍ନିମିତ୍ର, ଯିଏକି ଜଣେ ଶୁଙ୍ଗ ରାଜା ଥିଲେ ବିଦିଶାର, ଯିଏକି ମାଳବିକା ନାମକ ଜଣେ ସର୍ଭାଣ୍ଟ ଗାର୍ଲକୁ ଲଭ୍ କରି ବସିଲେ ଏବଂ କାଳିଦାସ ମାଳବିକାଗ୍ନିମିତ୍ରରେ ତାହା ଅତ୍ୟନ୍ତ ରୋଚକ ଭାବରେ ଉପସ୍ଥାପିତ କରିଛନ୍ତି। ତ ତୁମେମାନେ ଜାଣିଲ ଏବେ ଯେ ମାଳବିକାଗ୍ନିମିତ୍ରମ କାଳିଦାସଙ୍କର ଗୋଟିଏ ଉପନ୍ୟାସ ଥିଲା। ଠିକ୍ ଅଛି, ଦେନ୍ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Who was the author of Kadambari, a great romantic play? Kadambari ଯେଉଁଟାକି ଗୋଟିଏ ରୋମାଣ୍ଟିକ୍ ପ୍ଲେ ଅଟେ, ତାର ରଚୟିତା କିଏ? Option A Banabhatta, option B Harshavardhana, option C Bhaskarvardhana, option D Bindusara. ତ କାଦମ୍ବରୀର ରଚୟିତା ହେଉଛନ୍ତି ବାଣଭଟ୍ଟ। ଅପସନ୍ ଏ ହେଉଛି ୟାର ସଠିକ୍ ଆନ୍ସର୍। ଠିକ୍ ଅଛି। ତ ବେସିକଲି କାଦମ୍ବରୀ ଗୋଟିଏ ରୋମାଣ୍ଟିକ୍ ନଭେଲ ଥିଲା ସାଂସ୍କ୍ରିଟରେ 7th century ସିରେ, ଯାହାକୁ ବାଣଭଟ୍ଟ ଲେଖିଥିଲେ। କିନ୍ତୁ ସେଇ ନୋଭେଲଟି ପୂରଣ ହେବା ଆଗରୁ ହିଁ ବାଣଭଟ୍ଟଙ୍କର ମୃତ୍ୟୁ ଘଟିଥିଲା। ତେଣୁ ତାଙ୍କର ପୁତ୍ର ଯିଏ ଥିଲେ, ଯାହାଙ୍କର ନାମ ଥିଲା ଭୂଷଣ ଭଟ୍ଟ, ସେ କାଦମ୍ବରୀକୁ ଲେଖି ପୁରା କରିଥିଲେ, ଯାହାର ଦୁଇଟା ଭାଗ ରହିଛି। ତ କାଦମ୍ବରୀର ଦୁଇଟି ଭାଗ ରହିଲା। ପୂର୍ବ ଭାଗକୁ ବା ଇୟର୍ଲିୟର ପାର୍ଟକୁ ବାଣଭଟ୍ଟ ଲେଖିଥିଲେ ଏବଂ ଉତ୍ତର ଭାଗ ବା ଲ୍ୟାଟର ପାର୍ଟକୁ ଭୂଷଣ ଭଟ୍ଟ ଲେଖିଛନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Which event brought about a profound change in Ashoka's administrative policy? Option A, the Third Buddhist Council. Option B, the Kalinga War. Option C, his embracing of Buddhism. Option D, his sending missionary to Ceylon. ତ ନିମ୍ନୋକ୍ତ ମଧ୍ୟରୁ ଯଦି ଆମେ ଦେଖିବା, କେଉଁ କଜ୍ଟି ଅଶୋକଙ୍କୁ ବା ଅଶୋକଙ୍କର ଜୀବନରେ ପରିବର୍ତ୍ତନ ଆଣିଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେବ option B, the Kalinga War. ତ କଳିଙ୍ଗ ୱାର୍ ବା କଳିଙ୍ଗ ଯୁଦ୍ଧ, ଯାହାକି 261ରୁ 62 ବିସିରେ ହୋଇଥିଲା। କଳିଙ୍ଗ ତଥା ବର୍ତ୍ତମାନର ଆମ ରାଜ୍ୟ ଓଡ଼ିଶା ସେତେବେଳେ ବହୁ ଧନଧାନ୍ୟ ଏବଂ ସୈନ୍ୟ ବଳରେ ପରିପୂର୍ଣ୍ଣ ଥିଲା। ତେଣୁ ଅଶୋକ ଏହି ରାଜ୍ୟକୁ କ୍ୟାପଚର୍ କରି ନିଜ ଅଧୀନକୁ ଆଣିବାକୁ ଚାହିଁଥିଲେ। କେବଳ ଅଶୋକ ନୁହନ୍ତି, ଓଡ଼ିଶାର ପ୍ରଲୋଭନପୂର୍ଣ୍ଣ ଯେଉଁ ଚାକଚକ୍ୟପୂର୍ଣ୍ଣ ଧନଧାନ୍ୟ ଏବଂ ସୈନ୍ୟ ବଳ ସମସ୍ତଙ୍କୁ ଆକର୍ଷିତ କରୁଥିଲା ଏବଂ ବହୁ ବାହ୍ୟ ଶତ୍ରୁ ଆସିକି ଆମ ରାଜ୍ୟକୁ ଆକ୍ରମଣ କରୁଥିଲେ। ସେମାନଙ୍କ ମଧ୍ୟରୁ ଅଶୋକ ଥିଲେ ଜଣେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, The monk who influenced Ashoka to embrace Buddhism was option A Vishnugupta, option B Upagupta, option C Brahmagupta, option D Brihadratha. ତ ଜଣେ ମଙ୍କ ଥିଲେ, ଯିଏକି ଅଶୋକଙ୍କୁ ଇନଫ୍ଲୁଏନ୍ସ କରେଇଥିଲେ ବୁଦ୍ଧିଜିମ୍ ଗ୍ରହଣ କରିବା ଲାଗି। ତ ସେହି ବିଶିଷ୍ଟ ମଙ୍କ ଯିଏ ଥିଲେ, ତାଙ୍କର ନାଁ କ'ଣ ଥିଲା? ଏଇଠି ଯେଉଁ ଚାରୋଟି ଅପସନ୍ ରହିଛି, ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଅପସନ୍ଟି ହେଉଛି ଅପସନ୍ ବି ଉପଗୁପ୍ତ। ଠିକ୍ ଅଛି। ତ ଉପଗୁପ୍ତ ଥିଲେ ସେହି ବିଶିଷ୍ଟ ବ୍ୟକ୍ତି, ଯିଏକି ଅଶୋକଙ୍କୁ ବୁଦ୍ଧିଜିମ୍ରେ ପରିଣତ କରାଇଥିଲେ। ଠିକ୍ ଅଛି। ତ ଉପଗୁପ୍ତ ବେସିକଲି ଥାର୍ଡ଼ ସେଞ୍ଚୁରୀ ବିସି ଟାଇମ୍ର ଥିଲେ। ଉପଗୁପ୍ତ ଯିଏକି ଅଶୋକଙ୍କର ସ୍ପିରିଚୁଆଲ ଟିଚର ଥିଲେ, ଯେଉଁଟାକି ଆମେ ବର୍ତ୍ତମାନ ଜାଣିଲେ। ତ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Which of the following is the principal source of information of Ashoka's campaign against Kalinga? Kalinga ଏଗେନଷ୍ଟରେ ଯେଉଁ କାମ୍ପାଇନ୍ ହେଇଥିଲା ତଥା କଳିଙ୍ଗ ଯୁଦ୍ଧ ଯାହା ହେଇଥିଲା, ତ ସେହି ସମ୍ପର୍କରେ ଗୋଟିଏ ପ୍ରିନ୍ସିପାଲ ସୋର୍ସ ଅଛି ସେଇ ଇନଫର୍ମେସନ୍କୁ ନେଇକି। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସେଇ ଇନଫର୍ମେସନ୍ ବହନ କରୁଛି? Option A Pillar Edict VII, option B Mahavamsa, option C Divyavadana, option D Rock Edict XIII. ତ ଏହାର ସଠିକ୍ ଆନ୍ସର୍ଟି ହେଉଛି option D Rock Edict XIII, ଯେଉଁଥିରେ କି କଳିଙ୍ଗ ଯୁଦ୍ଧ ସମ୍ପର୍କରେ ବିକ୍ଷିପ୍ତ ଭାବରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, In Mauryan dynasty, Kalinga War took place in the year option A 260 BC, option B 261 BC, option C 126 BC, option D 232 BC. ତ କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେବ ନିମ୍ନୋକ୍ତମାନଙ୍କ ମଧ୍ୟରୁ ଅପସନ୍ ବି 261 BC। ଠିକ୍ ଅଛି, ଯେବେକି ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ 261 ବିସିରେ। ଠିକ୍ ଅଛି, ଦେନ୍ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who amongst the following also had the name Devanama Priyadarshi? ତ ନିମ୍ନୋକ୍ତମାନଙ୍କ ମଧ୍ୟରୁ କାହାଙ୍କୁ ଦେବନାମ ପ୍ରିୟଦର୍ଶୀ ବା ଦେବନାମ ପ୍ରିୟ ପ୍ରିୟଦର୍ଶୀ ବୋଲିକା କୁହାଯାଇଥାଏ? Option A, Mauryan king Ashoka, option B, Mauryan king Chandragupta Maurya, option C, Gautam Buddha, option D, ଭଗବାନ ମହାବୀର। ତ ନିମ୍ନୋକ୍ତମାନଙ୍କ ମଧ୍ୟରୁ ଦେବନାମ ପ୍ରିୟ ପ୍ରିୟଦର୍ଶୀ ବା ଦେବନାମ ପ୍ରିୟଦର୍ଶୀ ବୋଲି ମୌର୍ଯ୍ୟନ୍ କିଙ୍ଗ ଅଶୋକାଙ୍କୁ କୁହାଯାଇଥାଏ। ଠିକ୍ ଅଛି, ଦେବନାମ ପ୍ରିୟଦର୍ଶୀ ଯାହାର ମିନିଂ ହେଉଛି ଭଗବାନଙ୍କୁ ଯେ ବହୁତ ଭଲ ଲାଗିଥାଏ ଏବଂ ପାଲି ଭାଷାରେ ଯାହାର ମିନିଂ ହେଉଛି ଗୁଡ୍ ଲୁକିଂ, ଯିଏକି ଦେଖିବାକୁ ବହୁତ ସୁନ୍ଦର ଅଟନ୍ତି, ତାହାଙ୍କୁ ମଧ୍ୟ ଦେବନାମ ପ୍ରିୟଦର୍ଶୀ ବୋଲିକା କୁହାଯାଇଥାଏ। ଠିକ୍ ଅଛି, ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Personal name of Ashoka mentions in which edicts? ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁ ଏଡିକ୍ଟରେ ଅଶୋକଙ୍କର ପର୍ସନାଲ ନେମ୍ ଯାହା ରହିଛି, ଅଶୋକ ବୋଲି କି ଯାହା ବି କିଛି ରହିଛି, ତାଙ୍କର ପର୍ସନାଲ ନେମ୍ ଯାହା ବି ଦେବନାମ ପ୍ରିୟ ପ୍ରିୟଦର୍ଶୀ ହଉ କିମ୍ବା ଅଲଗା ଯାହା ବି କିଛି ନାଁ ରହିଛି, ସେଟା କେଉଁ ଏଡିକ୍ଟରେ ମେନସନ୍ କରାଯାଇଛି? Option A, Maski, option B, Junagadh edict, option C, Hathigumpha edict, option D, Kalinga edict. ତ ଏମାନଙ୍କ ମଧ୍ୟରୁ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ମାସ୍କି। ମାସ୍କିରେ ବା ମାସ୍କି ଏଡିକ୍ଟରେ ଅଶୋକଙ୍କର ପର୍ସନାଲ ନେମ୍ ମେନସନ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which region was not the part of Ashoka empire? ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁ ରିଜନଟି ଅଶୋକଙ୍କର ଏମ୍ପାୟାରର ବା ଅଶୋକଙ୍କର ସାମ୍ରାଜ୍ୟର ଗୋଟିଏ ପାର୍ଟ ନଥିଲା? Option A, Madras, option B, Kashmir, option C, Kannauj, option D, Taxila. ତ ଏମାନଙ୍କ ମଧ୍ୟରୁ ଅପସନ୍ ଏ ହେଉଛି ତାର ସଠିକ୍ ଆନ୍ସର୍, ମାଡ୍ରାସ ଅଶୋକଙ୍କର ଏମ୍ପାୟାରର ଅଣ୍ଡରରେ ନଥିଲା। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, From which inscriptions we get the information of Ashoka's Kalinga War? କେଉଁ ଇନସ୍କ୍ରିପସନ୍ରୁ ଅଶୋକଙ୍କର କଳିଙ୍ଗ ୱାର୍ ସମ୍ପର୍କରେ ଜଣାଯାଇଥାଏ? Option A, Girnar inscription, option B, Minor Rock Edict, option C, Hathigumpha inscription, option D, Junagadh inscription. ତ ଏହାର ଆନ୍ସରଟି ହେଉଛି option A, Girnar inscription. But Hathigumpha ଇନସ୍କ୍ରିପସନ୍ରେ ମଧ୍ୟ ଦେଖିବାକୁ ମିଳିଥାଏ ଅଶୋକଙ୍କର କଳିଙ୍ଗ ୱାର୍ ସମ୍ପର୍କରେ ଯାହା ବି କିଛି ଲେଖାଯାଇଛି, ହାତୀଗୁମ୍ଫା ଇନସ୍କ୍ରିପସନ୍ରେ ମଧ୍ୟ ତାହା ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Which picture doesn't observed on Sarnath pillar? ତ କେଉଁ ପିକ୍ଚର ସାରନାଥ ପିଲାରରେ ଦେଖିବାକୁ ମିଳିନଥାଏ? ଏଇଠି ଚାରୋଟି ପଶୁର ନାଁ ରହିଛି, ସେମାନଙ୍କ ମଧ୍ୟରୁ କେଉଁ ପଶୁର ପିକ୍ଚର ସାରନାଥ ପିଲରରେ ନାହିଁ? Option A, deer, option B, elephant, option C, horse, option D, bull. ତ ଏମାନଙ୍କ ମଧ୍ୟରୁ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଡିଅର୍। ଡିଅର୍ର ପିକ୍ଚର ନାହିଁ ସାରନାଥ ପିଲାରରେ। ଓକେ, ନେକ୍ସଟ କ୍ୱେଶ୍ଚନଟି ରହିଛି, In which of the following inscriptions Ashoka declared some concessions in taxes? Option A, Lumbini Pillar Edict, option B, Minor Rock Edict, Sasaram, option C, Bhabru Bairat Edict, option D, Rock Edict XII. ତ ଏହାର ସଠିକ୍ ଆନ୍ସରଟି ହେଉଛି ଲୁମ୍ବିନୀ ପିଲାର ଏଡିକ୍ଟ। ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର। ତ ଲୁମ୍ବିନୀ ପିଲାର ଏଡିକ୍ଟରେ ଅଶୋକ ଡିକ୍ଲେୟାର କରିଥିଲେ କିଛି କନସେସନ୍ ଟାକ୍ସେସ୍ ଉପରେ। ତ ଯେଉଁ ଲୁମ୍ବିନୀ ଠାରେ ଅଶୋକ ଏହି ସ୍ତମ୍ଭ ପ୍ରତିଷ୍ଠା କରି ଲୋକମାନଙ୍କ ଉପରୁ ଟାକ୍ସର ଭାରକୁ କିଛି ପରିମାଣରେ କୋହଳ କରିଦେଇଥିଲେ। ଉତ୍ପାଦନର ମାତ୍ର 1/8 ଭାଗ ବା 8 ଭାଗରୁ 1 ଭାଗ ଦେବାକୁ ପଡ଼ିଥିଲା ଲୋକମାନଙ୍କୁ, କାରଣ ସେହି ଅଞ୍ଚଳରେ ବା ଲୁମ୍ବିନୀରେ ଭଗବାନ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ। ସେଥିଲାଗି ଅଶୋକ କ'ଣ କରିଥିଲେ? ଯେହେତୁ ସେ ବୁଦ୍ଧିଜିମ୍ ଗ୍ରହଣ କରିଥିଲେ ଏବଂ ବୁଦ୍ଧଙ୍କର ଜଣେ ଡିସିପଲ୍ ଥିଲେ, ତଥା ତାଙ୍କର ଭକ୍ତ ଜଣେ ଥିଲେ, ସେଥିଲାଗି ସେଠାରେ ଲୋକମାନଙ୍କ ଉପରେ ଥିବା ଯେଉଁ ଟାକ୍ସକୁ ସେ କିଛି ପରିମାଣରେ କୋହଳ କରିଦେଇଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, in which of the following inscriptions Ashoka made his famous declaration, "All men are my children"? Option A, Lumbini Pillar Edict, option B, Minor Rock Edict Arwara, option C, Pillar Edict VII, option D, Separate Kalinga Rock Edict 1. ତ ଏଇ ଯେଉଁ ଏଡିକ୍ଟ ଗୁଡ଼ାକ ବା ଇନସ୍କ୍ରିପସନ୍ ଗୁଡ଼ାକ ରହିଛି, ସେମାନଙ୍କ ମଧ୍ୟରୁ କେଉଁଟିରେ ଅଶୋକ ଏହା ଡିକ୍ଲେୟାର କରିଥିଲେ ଯେ "All men are my children", ସମସ୍ତ ମଣିଷ ହେଉଛନ୍ତି ମୋର ଶିଶୁ? ତ ସେଇ ଯେଉଁ ସେଣ୍ଟେନ୍ସଟି ବା ଡିକ୍ଲାରେସନଟା କେଉଁ ଇନସ୍କ୍ରିପସନରେ ରହିଛି? ତ ଏହାର ସଠିକ୍ ଆନ୍ସରଟି ହେଉଛି option D, Separate Kalinga Rock Edict 1। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, who were the beneficiaries of Ashoka's donations in the region of Barabar Hill? Option A, Shwetambara, option B, Buddhist, option C, Ajivakas, option D, Digambara. ତ ଅଶୋକଙ୍କର ଯେଉଁ ଡୋନେସନ୍ ଥିଲା ବରାବର ହିଲ୍ରେ, ତାର ଯେଉଁ ବେନିଫିସିଆରୀ ଗୁଡ଼ିକ ଥିଲା, ସେ କାହାକୁ ଡୋନେଟ୍ କରିଥିଲେ? ଠିକ୍ ଅଛି। ତ ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ସେହି ବେନିଫିସିଆରୀ ଯିଏକି ଅଶୋକଙ୍କର ଯେଉଁ ଡୋନେସନ୍ ଥିଲା ବରାବର ହିଲ୍ରେ ତାହା ଗ୍ରହଣ କରିଥିଲେ? ଅପସନ୍ ଏ ଥିଲା ଶ୍ୱେତାମ୍ବର, ଅପସନ୍ ବି ଥିଲା ବୁଦ୍ଧିଷ୍ଟ, ଅପସନ୍ ସି ଥିଲା ଆଜୀବକ, ଅପସନ୍ ଡି ଥିଲା ଦିଗମ୍ବର। ତ ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଆଜୀବକଜ। ଅପସନ୍ ସି, ଆଜୀବକଜ। ତ ଅଶୋକଙ୍କର ଯେଉଁ ଏଡିକ୍ଟ ଗୁଡ଼ିକ, ସାଧାରଣତଃ ତାଙ୍କର 33 ଇନସ୍କ୍ରିପସନ୍ ଗୁଡ଼ିକର ଗୋଟିଏ କଲେକ୍ସନ୍, ସେଥିମଧ୍ୟରୁ ବରାବର କେଭ୍ ଇନସ୍କ୍ରିପସନ୍ ଗୋଟିଏ, ଯେଉଁଥିରେ କି ମେନସନ୍ ଅଛି ଯେ ବରାବର ହିଲ୍ ଆଜୀବକ ସେକ୍ଟକୁ ଡୋନେଟ୍ କରିଦିଆଯାଇଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Turamaya mentioned in the inscriptions of Ashoka was his contemporary king of what? Macedonia, Afghanistan, Egypt ନା ସିରିଆ? ତ ତୁରମାୟା ମେନସନ୍ କରିଥିଲେ ଗୋଟିଏ ଇନସ୍କ୍ରିପସନ୍ରେ ଅଶୋକଙ୍କର, ସେ ତାଙ୍କର କଣ୍ଟେମ୍ପୋରାରୀ ବୋଲିକା। ତ ସେହି ତୁରମାୟା କେଉଁ ଅଞ୍ଚଳର ଥିଲେ? ଠିକ୍ ଅଛି। ତ ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଇଜିପ୍ଟ। ଓକେ। ତ ଅଶୋକଙ୍କର 13th ଇନସ୍କ୍ରିପସନ୍ରୁ ପାଞ୍ଚ ଜଣ ଗ୍ରୀକ୍ କିଙ୍ଗଙ୍କ ସମ୍ପର୍କରେ ସୂଚନା ମିଳିଥାଏ। ତୁର୍ମାୟା ସେମାନଙ୍କ ମଧ୍ୟରୁ ଜଣେ ଥିଲେ, ଯିଏକି 247 ବିସିରେ ଇଜିପ୍ଟର ରୁଲର ଥିଲେ ବୋଲି ଜଣାଯାଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which among the following was the first investigated pillar of Ashoka? Option A, Sarnath, option B, Delhi Meerut Pillar, option C, Dhauli, option D, Barabar Cave. ତ ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ବି, ଦିଲ୍ଲୀ ମିରଟ ପିଲାର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, the Lumbini was the birth place of Gautam Buddha is confirmed by an inscription of option A, Harsha, option B, Ashoka, option C, Kanishka, option D, Dharmapala. ତ ଲୁମ୍ବିନୀ ହେଉଛି ଗୌତମ ବୁଦ୍ଧଙ୍କର ବର୍ଥ ପ୍ଲେସ୍। ଏଇଟା କେଉଁ ରାଜାଙ୍କର ଗୋଟିଏ ଇନସ୍କ୍ରିପସନ୍ରୁ ଜଣାଯାଇଥାଏ? ହର୍ଷବର୍ଦ୍ଧନଙ୍କର ନା ଅଶୋକଙ୍କର ନା କନିଷ୍କଙ୍କର ନା ଧର୍ମପାଲଙ୍କର? ତ ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଅଶୋକ। ଅଶୋକଙ୍କର ଇନସ୍କ୍ରିପସନ୍ରୁ ହିଁ ଜଣାପଡ଼ିଥାଏ ଯେ ଲୁମ୍ବିନୀ ହେଉଛି ଭଗବାନ ଗୌତମ ବୁଦ୍ଧଙ୍କର ବାର୍ଥ ପ୍ଲେସ୍। ଓକେ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, who constructed the 84,000 stupa? 84,000 ସ୍ତୂପ କିଏ ବନେଇଥିଲେ ବା ପ୍ରତିଷ୍ଠା କରିଥିଲେ? Option A, Menander, option B, Ashoka, option C, Pushyamitra, option D, Kanishka. ତ ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଅଶୋକା। ଦେନ୍ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who of the following dedicated the caves in Nagarjuni Hills to the Ajivikas? Option A, Indrapalit, option B, Kunala, option C, Samprati, option D, Dasaratha. ତ ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ଡି, ଦଶରଥ। ଦଶରଥ ନାଗାର୍ଜୁନୀ ହିଲ୍ରେ ଆଜୀବିକମାନଙ୍କୁ ତ ଦଶରଥ ନାଗାର୍ଜୁନୀ ହିଲ୍ଟାକୁ ଡେଡିକେଟ୍ କରିଦେଇଥିଲେ ଆଜୀବକମାନଙ୍କୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, the followers of which of the following sects worship the Ashoka tree as God and carried in their hands a bunch of peacock feathers? Option A, Digambar Jain, option B, Shakta, option C, Ajivika, option D, Pashupata. ତ ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁ ଫଲୋଅର ମାନେ ବା କେଉଁ ସେକ୍ଟର ସେମାନେ ଥିଲେ ଯିଏକି ଅଶୋକା ଟ୍ରିକୁ ପୂଜା କରୁଥିଲେ ଭଗବାନ ମାନିକି ଏବଂ ସେମାନେ ତାଙ୍କ ହାତରେ ମୟୂର ଚୂଳ ଧରିକି ବୁଲୁଥିଲେ? ଦିଗମ୍ବର ଜୈନମାନେ ନା ଶାକ୍ତମାନେ ନା ଆଜୀବିକମାନେ ନା ପାଶୁପାତମାନେ? ତ ଏହାର ସଠିକ୍ ଆନ୍ସରଟି ହେବ ଆଜୀବିକସ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, the highly polished monolithic Ashokan pillars were carved out of single pieces of a buff colored sandstone usually mined from the quarries of Udaygiri near Bhubaneswar, Chunar near Mirzapur, Sarnath near Varanasi, Lauria in Nandangarh. ତ ଏହାର ସଠିକ୍ ଆନ୍ସରଟି ହେଉଛି option B, Chunar near Mirzapur. Then next question ରହିଛି, the third Buddhist council during the reign of Ashoka was held at option A, Pataliputra, option B, Rajagriha, option C, Vaishali, option D, Nalanda. ତ ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ଏ, ପାଟଲିପୁତ୍ର। ଓକେ, ତ ପାଟଲିପୁତ୍ର ଠାରେ ଥାର୍ଡ ବୁଦ୍ଧିଷ୍ଟ କାଉନସିଲ୍ ଅନୁଷ୍ଠିତ ହୋଇଥିଲା under the leadership of the monk Moggaliputta. Moggaliputta ଯିଏକି ଜଣେ ମଙ୍କ ଥିଲେ ବା ସନ୍ନ୍ୟାସୀ ଥିଲେ, ତାଙ୍କ ଅଣ୍ଡରରେ ହିଁ ବା ତାଙ୍କର ଲିଡରସିପ୍ ଅଣ୍ଡରରେ ହିଁ ପାଟଲିପୁତ୍ର ଠାରେ ବୁଦ୍ଧିଷ୍ଟ ବା ଥାର୍ଡ ବୁଦ୍ଧିଷ୍ଟ କାଉନସିଲ୍ ଅନୁଷ୍ଠିତ ହୋଇଥିଲା। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Ashokan inscriptions were first deciphered by option A, James Prinsep, option B, George Buhler, option C, Vincent Smith, option D, Ahmad Hasan Dani. ତ ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଜେମ୍ସ ପ୍ରିନ୍ସେପ୍। ତ ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which of these religions was adopted by Ashoka? Option A, Jainism, option B, Christianity, option C, Islam, option D, Buddhism. ତ ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ବୁଦ୍ଧିଜିମ୍। ଦେନ୍ କ୍ୱେଶ୍ଚିନ୍ଟି ରହିଛି, what does the word Ashoka mean in Sanskrit? Option A, none of the following, option B, great philosopher, option C, without sorrow, option D, great king. ତ ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ୱିଦାଉଟ୍ ସରୋ। ସାଂସ୍କ୍ରିଟରେ ଅଶୋକ, ଅଶୋକ ମାନେ ଶୋକ ନାହିଁ ଯହିଁରେ। ଠିକ୍ ଅଛି, ତ ୱିଦାଉଟ୍ ସରୋ ହେଉଛି ତାର ସଠିକ୍ ଆନ୍ସର। ଦେନ୍ କ୍ୱେଶ୍ଚିନ୍ଟି ରହିଛି, where is the birth place of Ashoka? Option A, Ujjain, option B, Pataliputra, option C, Sanchi, option D, Bodh Gaya. ତ ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ବି, ପାଟଲିପୁତ୍ର। ଅଶୋକଙ୍କର ବାର୍ଥ ପ୍ଲେସ୍ ହେଉଛି ପାଟଲିପୁତ୍ର। ଓକେ, ତ ଆମର ନେକ୍ସଟ ତଥା ଲାଷ୍ଟ କ୍ୱେଶ୍ଚିନ୍ଟି ରହିଛି, Ashoka is not related with the construction of which of these? Option A, Dhamek Stupa, option B, Sanchi Stupa, option C, Bupaya Pagoda, option D, the Ashoka Pillar. ତ ଏମାନଙ୍କ ମଧ୍ୟରୁ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର। ଭୋପାୟା ପାଗୋଡ଼ା ସହିତ ଅଶୋକ ରିଲେଟ୍ ନଥିଲେ। ଆଉ ଯେଉଁ ତିନୋଟି ସ୍ତୂପ ରହିଲା, ଧାମେକ ସ୍ତୂପ ହଉ, ସାଞ୍ଚି ସ୍ତୂପ ହଉ କିମ୍ବା ଦ ଅଶୋକାନ ପିଲାର ହଉ, ଏ ସମସ୍ତ ସହିତ ଅଶୋକା ରିଲେଟ୍ ଅଛନ୍ତି ତଥା ଏ ତିନୋଟି ଯାକ ଅଶୋକଙ୍କ ଦ୍ୱାରା ନିର୍ମିତ ତଥା ପ୍ରତିଷ୍ଠିତ ହୋଇଥିବା କିଛି ସ୍ତୂପ ଏବଂ ଏଡିକ୍ଟ ଅଟେ, କିନ୍ତୁ ଭୋପାୟା ପାଗୋଡ଼ା ସେମାନଙ୍କ ମଧ୍ୟରୁ ନୁହେଁ। ଠିକ୍ ଅଛି। ତ ଏହିପରି ଭାବରେ ଆମେ ଅଶୋକଙ୍କ ଉପରୁ ଆସୁଥିବା କିଛି MCQ discuss କରିନେଲେ। 30ଟି MCQ ଥିଲା, ବର୍ତ୍ତମାନ ଆମେ ତାହାକୁ ଡିସ୍କସ୍ କରିସାରିଛେ। I Hope ଯାହା କିଛି ବି ଆପଣମାନଙ୍କର ଡାଉଟ୍ ଥିବ, ତାହା ଏବେ କ୍ଲିଅର ହୋଇସାରିଥିବ। ଆମେ ଅଶୋକଙ୍କର ଏଡିକ୍ଟ ସମ୍ପର୍କରେ ଜାଣିଲେ, ତାଙ୍କର ଜନ୍ମସ୍ଥାନ ସମ୍ପର୍କରେ ଜାଣିଲେ। ଏଇ ମଧ୍ୟରୁ ହିଁ ଅଶୋକଙ୍କ ସମ୍ପର୍କରେ ନିହାତି ଭାବରେ ଯଦି ପ୍ରଶ୍ନ ଆସେ ତ ଗୋଟିଏ ନିହାତି ଭାବରେ ପଡ଼ିବ। ଠିକ୍ ଅଛି? ତେବେ ଠିକ୍ ଅଛି, ବର୍ତ୍ତମାନ ଆମର ଟପିକ୍ଟି ତଥା ଆମର 30 କୋଶ୍ଚିନ୍ ଆମେ ଡିସ୍କସ୍ କରିସାରିଛେ। ତ ନେକ୍ସଟ ଆମେ କିଛି ନୂଆ କଥା ସମ୍ପର୍କରେ କଥା ହେବା। ସେଇ ପର୍ଯ୍ୟନ୍ତ ଆପଣମାନେ ଆପଣଙ୍କର ଧ୍ୟାନ ରଖନ୍ତୁ। Take care. ଜୟ ଜଗନ୍ନାଥ।